ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାରେ ବିଜେପି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ କୁଚିଣ୍ଡା ନଗର ମଣ୍ଡଳ ସଭାପତି ପ୍ରାଣବନ୍ଧୁ ନାଥଙ୍କ ନେତୃତ୍ୱରେ କୁଚିଣ୍ଡା କଲେଜ ଅଡିଟୋରିୟମଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କୁଚିଣ୍ଡା ରକ୍ତ ଭଣ୍ଡାରର ସମସ୍ତ କର୍ମଚାରୀମାନେ ରକ୍ତଦାତାମାନଙ୍କ ରକ୍ତ ସଂଗ୍ରହ କରିଥିଲେ। ସମୁଦାୟ 38 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରକୁ କୁଚିଣ୍ଡା ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସୁବେଧ ନାୟକ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ କୁଚିଣ୍ଡା ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ଦିବ୍ୟରାଜ କିଷାନ, କୁଚିଣ୍ଡା ବ୍ଲକ ଉପାଧ୍ୟକ୍ଷ ରଶ୍ମିତା ନାୟକ, ବରିଷ୍ଠ ଓକିଲ ଶୈଲେନ୍ଦ୍ର ନାୟକ, ଚୈତ୍ର ମଣ୍ଡଳ ସଭାପତି ରାଜକୁମାର ରକ୍ସା, ସଂସଦ ପ୍ରତିନିଧି ଅରୁଣ ଅଗ୍ରୱାଲ, ବରିଷ୍ଠ କାର୍ଯ୍ୟକର୍ତ୍ତା ସୁଶୀଲ ଅଗ୍ରୱାଲ, ସରୋଜ ପଣ୍ଡା, ପୁଷ୍ପାଞ୍ଜଳି ପଟେଲ, କୁଞ୍ଚଲତା ନାୟକ, ଗାୟତ୍ରୀ ଚାଲାନ, ମାରୱାଡ଼ି ଯୁବମଞ୍ଚର ରାହୁଲ ଅଗ୍ରୱାଲ, ଆତିଶ ଅଗ୍ରୱାଲ ପ୍ରମୁଖ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।